ଓଡ଼ିଆରେ ନାମ ଫଳକକୁ ନେଇ ଉଦ୍ବେଗ ପ୍ରକାଶ କଲେ ଭାଷାପ୍ରେମୀ। ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ ଗଠନର 90 ବର୍ଷ ପୂର୍ତ୍ତି ପାଇଁ ସାରା ରାଜ୍ୟ ବର୍ତ୍ତମାନ ଉତ୍ସବ ମୁଖର। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ପ୍ରଥମ ଥର ପାଇଁ 2 ସପ୍ତାହ ଧରି ଓଡ଼ିଶା ଦିବସ ପକ୍ଷ ପାଳନ କରାଯାଉଛି। ଆଜି ଏହି ଉତ୍ସବର ଚତୁର୍ଥ ଦିନରେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଆ ଭାଷାକୁ ସୁରକ୍ଷା ଉଦ୍ଦେଶ୍ୟରେ ଓଡ଼ିଆ ନାମ ଫଳକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଏହି ଶୋଭାଯାତ୍ରା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ସାରା ବୌଦ୍ଧ ସହରକୁ ଖୋଦ୍ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ପିଡି ପ୍ରଭାଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ ବାନୁଆ, ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଓ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ ସ୍ଥାନରେ ସୂଚନା ଫଳକ ଓ ଅନ୍ୟାନ୍ୟ କାର୍ଯ୍ୟ ଓଡ଼ିଆରେ ସମ୍ପାଦନା ପାଇଁ ଲୋକଙ୍କୁ ସଚେତନ କରାଯାଇଥିଲା। ତେବେ ବୌଦ୍ଧ ଜିଲ୍ଲାର ଅଧିକାଂଶ ସ୍ଥାନରେ ସୂଚନା ଓ ନାମଫଳକ ଆଜି ପର୍ଯ୍ୟନ୍ତ ଇଂରାଜୀରେ ଲେଖାଯାଉଥିବାରୁ ଭାଷାପ୍ରେମୀ ଗଭୀର ଉଦ୍ବେଗ ପ୍ରକାଶ ସହିତ ସମସ୍ତ ସରକାରୀ କାର୍ଯ୍ୟକୁ ଓଡ଼ିଆରେ ପ୍ରଚଳନ ପାଇଁ ଦାବି କରିଛନ୍ତି। ଏପରିକି ଖୋଦ୍ ବୌଦ୍ଧ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ସରକାରୀ ଗାଡ଼ିରେ ମଧ୍ୟ ଇଂରାଜୀରେ ନାମ ଫଳକକୁ ପରିବର୍ତ୍ତନ ପାଇଁ ଭାଷାପ୍ରେମୀ ପ୍ରସ୍ତାବ ଦେଇଛନ୍ତି। ଏହାଛଡ଼ା ସାରା ବୌଦ୍ଧ ସହର ତଥା ବିଭିନ୍ନ ସ୍ଥାନରେ ମାଳମାଳ ହୋର୍ଡିଂ, ପ୍ରଚାର ପତ୍ର ଇଂରାଜୀରେ ଛାଇ ହୋଇ ରହିଥିବା ବେଳେ ଏନେଇ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ରାଜ୍ୟ ସରକାର ପ୍ରଥମ ଥର କରି ଯେଉଁ ଓଡ଼ିଆ ପକ୍ଷ ପାଳନ ସମାରୋହ କରୁଛନ୍ତି 2 ସପ୍ତାହ ଧରି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଆ ଭାବରେ ଓଡ଼ିଶାରେ ବସବାସ କରୁଥିବା ସେହି ଅବସରରେ ଆମେ ନିଜକୁ ଗର୍ବ କରିବା ଯେ ଆମେ ଓଡ଼ିଆରେ ଓଡ଼ିଶାରେ ଜନ୍ମ ହେଇଛୁ। ସେଥିପାଇଁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ଏହା ଉଚିତ ପଦକ୍ଷେପ ବୋଲି ମୁଁ ମନେ କରୁଛି। ଏବଂ ବର୍ତ୍ତମାନ ଆମେ ଓଡ଼ିଆ, ଓଡ଼ିଆ ଭାଷାକୁ ଜାଣିଛେ, ଓଡ଼ିଆ କଥା କହୁଛେ ଏବଂ ଓଡ଼ିଆରେ ସବୁ ଜାଗାରେ ଆମେ ଓଡ଼ିଆର ସ୍ୱାଦ ଚାଖିବା ଦରକାର। ସବୁ ଜାଗାରେ ଓଡ଼ିଆର ତାର ଭିନ୍ନତା, ତାର ଯେଉଁ ରହିଛି ପରମ୍ପରା, ତାର ଯେଉଁ ବିଶେଷତା, ତାକୁ ଉପଲବ୍ଧି କରିବା ଦରକାର। ସରକାରୀ ଏବଂ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କରେ ଯେଉଁ ନାମ ଫଳକ ଲେଖାଯାଉଛି, କିଛି ଜାଗାରେ ଇଂରାଜୀରେ ଲେଖାଯାଉଛି, ତାକୁ ଓଡ଼ିଆରେ ଲେଖାଯିବା ଦରକାର। ଏବଂ ଅନ୍ୟାନ୍ୟ ଦୋକାନମାନଙ୍କରେ ଯେଉଁ ଆଜିକାଲି ଇଂରାଜୀରେ ଆମେ ଯେଉଁ ବେଶୀ ବଶୀଭୂତ ହେଇ ଆମେ ଆଗ ନାମ ଫଳକ ଇଂରାଜୀ ଲେଖୁଛୁ, ତାକୁ ଯଥାଶୀଘ୍ର ହଟେଇ ଆମେ ଓଡ଼ିଆରେ ଲେଖିବା ଦରକାର। ଏ ମାନସିକତା ରହିବା ଦରକାର ଯେ ଆମେ ଗର୍ବରେ କହିବା ଯେ ଆମେ ଜଣେ ଓଡ଼ିଆ ବୋଲିକିନା। ଯଥାସମ୍ଭବ ଆମେ ନିଜେ ସଚେତନ ହେବା ଦରକାର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।